ପଚାରିଲେ ନା କ୍ୱେଶ୍ଚିନ୍ କିଛି?
ନାଇଁ, ଆପଣଙ୍କ ପରିଚୟ ଦେଇକି ଆପଣ କହିବେ।
ମୁଁ ହେଉଛି ଡକ୍ଟର ଦୁଃଖବନ୍ଧୁ ସାହୁ, IIT ଭୁବନେଶ୍ୱରର ଆସୋସିଏଟ୍ ପ୍ରଫେସର ଇକୋନୋମିକ୍ସର। ଆକ୍ଚୁଆଲି ଆଜିର ଏଇ ଯେଉଁ ପ୍ରୋଗ୍ରାମ୍, ଏଠି ଆମେ ଗୋଟେ ହ୍ୱାଇଟ୍ ପେପର୍, ଆକ୍ଚୁଆଲି ଆମର AIDNT ଯେଉଁ ଆଇଡେଣ୍ଟ ବାଲା, ଆକ୍ଚୁଆଲି ଗୋଟେ ହ୍ୱାଇଟ୍ ପେପର୍ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି, ଯେଉଁଥିରେ ଭାରି କ୍ଲିଅରଲି ସ୍ପେଲ୍ ଆଉଟ୍ କରାହେଇଛି ଯେ ଯେଉଁଟା ବି ଆମ ସାମ୍ବାଦିକ ଭାଇମାନେ ବି କିଛି କ୍ୱେଶ୍ଚିନ୍ ପଚାରିଥିଲେ, ସବୁ ଜିନିଷକୁ ଆକ୍ଚୁଆଲି ତା ଭିତରେ କଭର୍ କରିକିରି କେମିତି ଆମର ମାଇନିଂ ପଲିସି ହେବା କଥା, କେମିତିଆ ଆମର ଲୋକମାନଙ୍କୁ ନେଇକରି ମାଇନିଂ ପଲିସି ହେବା କଥା, ଲୋକମାନଙ୍କ ପାଇଁ ହେବା କଥା, ତାକି ଆମର ମାଇନିଂ ଯେଉଁ ରିସୋର୍ସ ଅଛି ତାକୁ ଠିକ୍ ହିସାବରେ ବ୍ୟବହାର କରିକରି ଲୋକମାନଙ୍କର ଉନ୍ନତି କରାଯାଇପାରିବ, ହ୍ୟୁମାନ୍ ଡେଭଲପମେଣ୍ଟ କରାଯାଇପାରିବ। ଯେଉଁ ଏରିଆରେ ମାଇନିଂ ହେଉଥିବ ସେଇ ଏରିଆରେ ହେଇପାରିବ ଆଉ ଲୋକମାନେ ସେ ଭିତରେ ଗୋଟେ ଗୋଟେ ନିଜକୁ ଷ୍ଟେକ୍ ହୋଲ୍ଡର ବୋଲି ବି ଭାବିପାରିବେ। ତାରି ଉପରେ ଗୋଟେ ଶ୍ୱେତପତ୍ର ଆକ୍ଚୁଆଲି ଆଜି କରାହେଇକରି ତାକୁ ସରକାରକୁ ଦିଆଯିବ। ଆଉ ସେଇଟା ଇମ୍ପ୍ଲିମେଣ୍ଟ ହେଲେ ଦେଖିବେ ଆପଣ, ଆମର ବହୁତ ଆକ୍ଚୁଆଲି ମାଇନିଂକୁ ଆମେ ୟୁଜ୍ କରିକିରି, ବେସିକାଲି ଆମେ ମାଇନିଂ ଏକ୍ସପୋର୍ଟ କରିଦେଉଛନ୍ତି, ର ମେଟେରିଆଲ୍ସ ବାହାରକୁ ଏକ୍ସପୋର୍ଟ କରିଦେଉଛନ୍ତି। ଯଦି ଆମେ ତାକୁ ୟୁଜ୍ କରିପାରିବା ଭଲ ଭାବରେ, ଏଠି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିବା, ତାହେଲେ ଲୋକମାନଙ୍କର ଇନକମ୍ ବଢ଼ିବ, ମଲ୍ଟିପ୍ଲାୟର ହେବ, ମଲ୍ଟିପ୍ଲାୟର ଇଫେକ୍ଟ ହେବ, ଏମ୍ପ୍ଲୟମେଣ୍ଟ ହେବ। ତ Odisha can be a catalyst actually. Odisha can be a big stakeholder big actually. Odisha ଖାଲି ଭାରତର ସେ ଯେଉଁ ଜର୍ଣ୍ଣି ନାହିଁ କି, ଆତ୍ମନିର୍ଭର ଜର୍ଣ୍ଣିରେ ଖାଲି ସେଇ ଯେଉଁ ଯାତ୍ରାରେ ଗୋଟେ ସବାରି ହେବନି, ଇନଫ୍ୟାକ୍ଟ ଗୋଟେ ଡ୍ରାଇଭର ବି ହେଇପାରିବ। ତ ସେଇଥିପାଇଁ ଆକ୍ଚୁଆଲି ଏଇ ଯେଉଁ ଶ୍ୱେତପତ୍ର ଆମର ରେଡ଼ି ହେଇକି ଦିଆହେଇଛି ସରକାରଙ୍କୁ।
ସାର୍, ଆଜି ଯେଉଁ ଆପଣଙ୍କର ଆଲୋଚନା ଚକ୍ର ଚାଲିଛି, ଆପଣ ଖଡ଼ଗପୁର IIT ଆସିଛନ୍ତି, ଆପଣ କ'ଣ କହିବେ ଆଜ୍ଞା?
ହଁ, ସେଇଆ କହୁଥିଲି ନା, ଆଜି ଆମର ଗୋଟେ ଆକ୍ଚୁଆଲି ଆଇଡେଣ୍ଟ ଆକ୍ଚୁଆଲି ଏମାନେ ମିଶିକିରି ସମସ୍ତେ ଗୋଟିଏ ଶ୍ୱେତପତ୍ର ବନେଇଛନ୍ତି, ଯେଉଁଥିରେ କି ମାଇନିଂର ପଲିସି କେମିତି ହେବା କଥା, ଯେଉଁଥିରେ ଆମେ ଲୋକମାନଙ୍କୁ ନେଇକିରି ମାଇନିଂ ପଲିସି କରିବା, ଲୋକମାନଙ୍କ ପାଇଁ ମାଇନିଂ ପଲିସି କରିବା। ଆଉ ଏ ଆତ୍ମନିର୍ଭର ଭାରତର ଯେଉଁ ଟ୍ରେନ୍ ଚାଲୁଛି, ସେଇ ଟ୍ରେନ୍ରେ ଆମେ ଖାଲି ସାଧାରଣ ଜଣେ ଯାତ୍ରୀ ନ ହେବା, ଓଡ଼ିଶାବାସୀ ଖାଲି ଯାତ୍ରୀ ନ ହେବା, ବରଂ ଓଡ଼ିଶାବାସୀ ସେ ଟ୍ରେନ୍ର ଡ୍ରାଇଭର ହେବେ। କେମିତି ଆମେ ମାଇନିଂ ରିସୋର୍ସେସକୁ ୟୁଜ୍ କରିକିରି ଆମ ଲୋକମାନଙ୍କ ପାଇଁ ବ୍ୟବହାର କରିକିରି ଲୋକମାନଙ୍କର ଉନ୍ନତି କରିପାରିବା ଆଉ ମାନେ ଦେଶର ଉନ୍ନତିରେ ବି ଆମେ ବଡ଼ ଭାଗିଦାରୀ ହେଇପାରିବା। ସେଇଥିପାଇଁ ଗୋଟେ ଶ୍ୱେତପତ୍ର ଦିଆହେଇଛି, ସେଥିରେ ଡିଫରେଣ୍ଟ ପଲିସିସ୍ ଦିଆହେଇଛି। ସେ ପଲିସିସ୍ ସବୁ ଗଭର୍ଣ୍ଣମେଣ୍ଟକୁ ଅଛି ଆଜି ତ ସେମାନେ ସେୟାର।
ବହୁତ ଦିନ ଆଗରୁ କରିବା କଥା, କିନ୍ତୁ ଏତେ ଏବେ ଏତେ ଲେଟ୍ ହେଲା, ଯାହାଫଳରେ ଆମର ଓଡ଼ିଶା
ନା, actually it's never, no, it's no, it's late, it's better late than never. ମାନେ କେବେ ନ ହେବା ଅପେକ୍ଷା ଆଟଲିଷ୍ଟ ଲେଟ୍ରେ ତ ହେଲା। ଆଉ ଆମେ ଟିକେ ଓଡ଼ିଆ ଲୋକ, ଆପଣ ତ ଜାଣିଥିବେ, ଓଡ଼ିଆ ଲୋକ ପଖାଳ ଖାଇ ଦେଇକି ଶୋଇପଡ଼ିବା ଆମ ଅଭ୍ୟାସ। ସେଇଟାକୁ କହନ୍ତି କ'ଣ କହିଲ, ଇଂରାଜୀରେ ଗୋଟେ ଅଛି ଆମର ପ୍ରେଜେଣ୍ଟ ବାୟାସ୍। ହଁ ମ, ଆଜି ଦିନଟା ପାଇଁ ତ ପଖାଳ ହେଇଗଲା। ସେଇ ଯେଉଁ ଚିନ୍ତାଧାରାରେ ମାଇନିଂରୁ କ'ଣ କି ଆଜି ମିଳିଗଲା ମାଇନିଂ, ଏତିକି ପଇସା ମିଳିଗଲା, ଆଜି ତ ଚଳିଗଲେ, ଆଉ ଭବିଷ୍ୟତ କ'ଣ ପାଇଁ ଦେଖିବା। କିନ୍ତୁ ଭବିଷ୍ୟତକୁ ଆଖିରେ ରଖିକିରି କେମିତି ଆମେ ଆତ୍ମନିର୍ଭର ହେଇପାରିବା ଆଉ ଭାରତର ବିକଶିତ ଭାରତର ଯେଉଁ ଟ୍ରେନ୍ ଯାଉଛି, ସେଇଥିରେ ଆମେ ଆକ୍ଚୁଆଲି ଡ୍ରାଇଭର ହେବା, ଆମେ ସେଥିରେ ଯାତ୍ରୀ ହେବା। ତେଣୁ ଆମର କେଉଁ କ'ଣ ରୋଲ୍ ରହିବ? ତେଣୁ ଆମେ ଶୋଇଥିଲେ ଆକ୍ଚୁଆଲି, ଆଗରୁ ଶୋଇଥିଲେ ନିଶ୍ଚୟ, ଟିକେ ଏବେ ଜାଗୁଛନ୍ତି ଆଉ, କିନ୍ତୁ ବିଲକୁଲ ନ ଜାଗିବା ଅପେକ୍ଷା ଲେଟ୍ରେ ଜାଗିବା ତ ଠିକ୍ ନା।
ଲାଷ୍ଟର କ୍ୱେଶ୍ଚନ୍ ହେଉଛି, ଆପଣ IIT Bhubaneswar ଆପଣଙ୍କର ଆଉ କ'ଣ ଏକ୍ସଟ୍ରା ଅର୍ଡ଼ିନାରୀ ଆପଣଙ୍କ ଉଦ୍ଭାବନ କଲେ ଆଉ ଭାରତ ବିକଶିତ ଭାରତ, ବିକଶିତ ଓଡ଼ିଶା?
ନା, ଏକ୍ସଟ୍ରା କହୁଛି ନା, ଆମର ଯେମିତି ବହୁତ ସେଇ ସାର୍ କହୁଥିଲେ, ଆମର ଷଡ଼ଙ୍ଗୀ ସାର୍ କହୁଥିଲେ ଯେ ଆମକୁ ଲୋକାଲ ଲୋକ ଧର ମାଇନ୍ ଗୋଟେ ଜିନିଷ ଗୋଟେ ଜାଗାରୁ ଆମେ ମାଇନିଂ କଲେ, ସେ ମାଇନିଂର ର ମେଟେରିଆଲ୍ସକୁ ନେଇକରି କେଉଁ ପ୍ରକାର ଇଣ୍ଡଷ୍ଟ୍ରି ହେବ, ଲୋକାଲ ଲୋକ ସେଇ ଇଣ୍ଡଷ୍ଟ୍ରି ପାଇଁ ରେଡ଼ି ନ ହେଇଥାଇପାରନ୍ତି, ତାଙ୍କର ସ୍କିଲ୍ ନଥାଇପାରେ। ତେଣୁ ସେଇ ଲୋକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ହେବ, IIT ବି ଆମେମାନେ ସେଥିରେ ହେଲ୍ପ କରିପାରିବୁ। ଆଉ ସ୍କିଲ୍ ସହିତ ୱିଲ୍ ଥିବା ଦରକାର, ଖାଲି ସ୍କିଲ୍ ଥିଲେ ହେବନି। ଆଉ ମୁଁ ଭଲ ଖେଳୁଥିବି କିନ୍ତୁ ଖେଳିବାକୁ ଫିଲ୍ଡକି ଯିବାକୁ ଇଚ୍ଛା ନଥିବ, ହେବନି। ତେଣୁ
ଓଡ଼ିଶାର ଯେଉଁ ଅଛନ୍ତି ଜନସାଧାରଣ, ଆପଣ ଓଡ଼ିଶାର ଜନସାଧାରଣ କ'ଣ କହିବେ?
ସେ କହିଲେ ନା, ସ୍କିଲ୍କୁ ନିଜର ଡେଭଲପ୍ କରାଯାଉ କରିବାକୁ ପାଇଁ। ଆଉ ଯେଉଁ କଥାଟା ସେ ଭାଇଙ୍କୁ ମୁଁ କହୁଥିଲି, ଆମର ଇମ୍ପ୍ଲିମେଣ୍ଟେସନ୍ ଆଉ ଇଣ୍ଟେନସନ୍ଟା ଠିକ୍ ଥିବା ଦରକାର। ଆଉ ମୋ ଘର ପାଖରେ ମାଇନ୍ସ ହେଉଛି ବୋଲି ମୋତେ ଖାଲି ଚାକିରି ଦେଇଦେଲେ ମୁଁ ଚୁପଚାପ ଯିବିନି, ସେଇଟା ବି ଗୋଟେ ବଡ଼ ଆକ୍ଚୁଆଲି ଖରାପ ଲାଗିପାରେ ଆମ ଓଡ଼ିଆବାସୀଙ୍କୁ। ଆମେ ଗୋଟେ ଷ୍ଟଡ଼ି କରିଥିଲୁ, ମୋର ଜମିଗଲା, ମୋତେ ଚାକିରି ଦିଅ, ମୁଁ ଚାକିରି କଲି, ମୁଁ ଆଉ ଯିବିନି ଡ୍ୟୁଟି କରିବା ପାଇଁ। ସେ କମ୍ପାନୀ ବଞ୍ଚିଲେ ସିନା ତୁମେ ବଞ୍ଚିବ।